ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ବାସ୍ତୁ ଅନୁଚିନ୍ତା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ରୋଷେଇ ଘରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଆଜିର ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ରୋଷେଇ ଘରକୁ ନେଇକି ଯେଉଁ ଦିଗ ବା କୋଣର ବିଚାର କରାଯାଇଛି, ତାକୁ ନେଇକି ତାର ଫଳାଫଳ କ'ଣ ଅଛି, କେଉଁ ଦିଗରେ ଆମେ ପ୍ରପର ରୋଷେଇ ଘରଟି କେଉଁ ଜାଗାରେ କଲେ ତାହା ଆମେ ଉଚିତ ଫଳ ଦେବ। ପ୍ରାୟ ଘରମାନଙ୍କରେ, ଆମର ଗଞ୍ଜାମରେ ପ୍ରାୟ ଘରମାନଙ୍କରେ ଐଶାନ୍ୟ କୋଣରେ ଆମେମାନେ ରୋଷେଇ ଘରଟି କରୁଥାଉ। ବନ୍ଧୁଗଣ, ଐଶାନ୍ୟ କୋଣରେ ଯଦି କୌଣସି ରୋଷେଇ ଘର କରାଯାଏ, ତାହେଲେ ସେଇ ଘରର ଗୃହସ୍ୱାମୀ ଅଳ୍ପାୟୁ ହୁଅନ୍ତି ବା ସେଇ ଘରର ଗୃହସ୍ୱାମୀଙ୍କୁ କର୍କଟ ରୋଗ ହେବାର ବା ଅକାଳ ମୃତ୍ୟୁ ଯୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ତା ସହିତ ଘରେ ସ୍ତ୍ରୀ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ଥାଏ। ତେବେ ବନ୍ଧୁଗଣ, ଯଦି ନୈଋତ୍ୟ କୋଣରେ ଆମେ ରୋଷେଇ ଘରଟେ ତିଆରି କରୁଛେ, ତେବେ ତାହା ଫଳରେ ଆମେ ରୋଗ, ସଂଘର୍ଷ ଏବଂ ସେ ଘରେ ଅଗ୍ନି ଭୟ ରହେ। ଯଦି ଉତ୍ତର ବାୟବ୍ୟ କୋଣରେ ଆମେ ରୋଷେଇ ଘରଟେ କରୁଛେ, ତାହେଲେ କେଉଁଠି ନା କେଉଁଠି ଆମର ଅପବ୍ୟୟର ସୁଯୋଗ, ତା ସହିତ ସାଂସାରିକ ଖର୍ଚ୍ଚ ମଧ୍ୟ ଅଧିକା ବଢ଼େ ଏବଂ ଘରର ମୁରବୀଙ୍କର ଉନ୍ନତିରେ ବହୁତ ବାଧା ପରିଲକ୍ଷିତ ହୁଏ। ତା ସହିତ ଅନେକ ସ୍ୱାସ୍ଥ୍ୟ ସଙ୍କଟଜନିତ ସମସ୍ୟା ମାନ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସେହି ଖାଦ୍ୟରେ ବିଷକ୍ରିୟାର ହେବାର ସମ୍ଭାବନା ମଧ୍ୟ ଅଧିକା ଥାଏ। ଯଦି ଆମେ ଘରର ପଶ୍ଚିମ ବାୟବ୍ୟ କୋଣରେ ରୋଷେଇ ଘର କରିବା, ତାହେଲେ ସେହି ଦିଗଟି ମଧ୍ୟ ରୋଷେଇ କରିବା ପାଇଁ ଉଚିତ ନୁହଁ, କାହିଁକି ନା ବାୟବ୍ୟ କୋଣ ବାୟୁର ବିଚାର ଅଟେ। ତେଣୁ ସେ ଜାଗାରେ ରୋଷେଇ ଘରଟେ କଲେ ଆମ ପାଇଁ ମଧ୍ୟ ବିପଦକାରକ ହେଇଥାଏ। ଯଦି ଆମେ ଉତ୍ତର ଦିଗରେ ରୋଷେଇ ଘର କରୁଛୁ, ତାହେଲେ ଉତ୍ତର ଦିଗ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କର ଦିଗ। ଯଦି ସେଠି ଅଗ୍ନି ଜଳେ, ତାହା ଦ୍ୱାରା ଆମେ ଅତିଶୟ ଭୟଙ୍କର ଦୁଃଖରେ ଆସାଦିତ ହେଉ ଏବଂ ଆମ ଘରେ ଏକ ନକାରାତ୍ମକ ଶକ୍ତି ବିରାଜମାନ କରେ, ଯାହାଦ୍ୱାରା ଘରେ ଅନାୟାସରେ ବିଭିନ୍ନ ପ୍ରକାରର ରୋଗ ବା ଘରର ମୁଖ୍ୟ ମୁରବୀ ବହୁ ରୋଗରେ ଆକ୍ରାନ୍ତ ହୁଅନ୍ତି। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ଯେଉଁ ରୋଷେଇ ଘର କରୁଛନ୍ତି, ରୋଷେଇ ଘରେ କେବେ ହେଲେ ମଧ୍ୟ ପ୍ରସାଧନ ସାମଗ୍ରୀ ବା ରୋଷେଇ ଘରକୁ ମୁହଁ କରିକି ଆପଣମାନେ ମିରର ବା ଦର୍ପଣ ରଖିବେ ନାହିଁ ଏବଂ ଖାସ କରି ତ୍ରିକୋଣ ଯନ୍ତ୍ର ବା ତିନି କୋଣିଆ ମିରର କେବେ ବି ଘରେ ରଖିବେ ନାହିଁ, କାହିଁକି ତିନି କୋଣିଆ ଦର୍ପଣଟି ହେଉଛି ଅଗ୍ନିର ପ୍ରତୀକ ଏବଂ ସେ ଘରେ ଅଗ୍ନି ଭୟ ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ପ୍ରସାଧନ ସାମଗ୍ରୀ ଯଦି ରୋଷେଇ ଘରେ ରଖାଯାଏ, ତାହେଲେ ସ୍ତ୍ରୀମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି, ସେମାନଙ୍କର ମାନସିକ ଅସ୍ଥିରତା ମଧ୍ୟ ଦେଖାଦିଏ। ତେବେ ବନ୍ଧୁଗଣ, ସ୍ତ୍ରୀ ଘରେ ତା ବ୍ୟତୀତ ରୋଷେଇ ଘରେ ଆମେ ଆଉ କ'ଣ କ'ଣ ବ୍ୟବହାର କରିପାରିବା? ରୋଷେଇ ଘରେ ଆମେ ସବୁ ରୋଷେଇ ଜନିତ ଯାହା ସାମଗ୍ରୀ ଆବଶ୍ୟକ ହୁଏ, ଯେମିତିକି ଆପଣଙ୍କର ମିକ୍ସର ଗ୍ରାଇଣ୍ଡର, ଆପଣମାନଙ୍କର ଓଭନ, ଏସବୁ ଗୁଡ଼ାକ ବନ୍ଧୁଗଣ ଆମେ ଯେମିତି ହେଲେ ମଧ୍ୟ ଘରର ଦକ୍ଷିଣ କାନ୍ଥରେ, ରୋଷେଇର ଦକ୍ଷିଣ ଦିଗରେ ନିହାତି ଭାବରେ ରଖିବା ଦରକାର। ଦକ୍ଷିଣ ପଟ କାନ୍ଥରେ ଆମେ ଏକ ଆଲମାରି ମଧ୍ୟ କରିପାରିବା, ଯେଉଁ ଆଲମାରିରେ ରୋଷେଇ ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରିପାରିବା। ତେବେ ବନ୍ଧୁଗଣ, ବାସନକୁସନ, ସିଙ୍କ ଯାହା ସବୁ ଧୋଇବା ପାଇଁ ଆମେ ରୋଷେଇ କରିବା, ରୋଷେଇ ପାଇଁ ଆବଶ୍ୟକ ହେବ, ତାହାର ଦୁଇଟି ଉଚିତ ଦିଗ ଅଛି। ଘରର ବାୟବ୍ୟ କୋଣରେ, ଅର୍ଥାତ୍ ରୋଷେଇର ଠିକ ବିପରୀତ ଦିଗରେ ଯେଉଁ ଜାଗାରେ ବାୟୁ ତତ୍ତ୍ୱ ରହେ, ସେଠି ରୋଷେଇ ଘରର ଏକ ବାସନକୁସନ ଧୋଇବା ପାଇଁ ଆମେ ମଧ୍ୟ ଏକ ସିଙ୍କଟେ ରଖିପାରିବା, ତାକୁ ବ୍ୟବହାର କରିପାରିବା। ରୋଷେଇ ଘରର ଦ୍ୱାର ସବୁବେଳେ ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ପଟେ କଲେ ତାହା ଆମ ପାଇଁ ଶୁଭ ଫଳ ପ୍ରଦାନ ହୁଏ। ତେବେ ବନ୍ଧୁଗଣ, ଅନେକ ଲୋକଙ୍କ ଘରମାନଙ୍କରେ ମୁଁ ଦେଖିଛି ରୋଷେଇ ଘରେ ହିଁ ସେମାନେ ଖାଇବା ପ୍ରବନ୍ଧ କରିଦିଅନ୍ତି। ରୋଷେଇ ଘରେ ଆପଣମାନେ ସାତ୍ವಿକ ଆହାର ଗ୍ରହଣ କରିପାରିବେ। ଯଦି ରୋଷେଇ ଘରେ ତାମସିକ ରୋଷେଇ ହେଉଛି, କିନ୍ତୁ ସେଇ ତାମସିକ ଆହାର ବା ଆମିଷ ଦ୍ରବ୍ୟକୁ ଆପଣ ରୋଷେଇ ଘରେ ଭୋଜନ କରିବେ ନାହିଁ।
ତା ପାଇଁ ଅନ୍ୟ ଜାଗାରେ ଡାଇନିଂ ଟେବୁଲଟେ ପକେଇକି ତା ପାଇଁ ବ୍ୟବସ୍ଥା କରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁମାନଙ୍କର ଛୋଟ ଘର ସେମାନେ ଏଠି କେମିତି ବ୍ୟବହାର କରିବେ? ବନ୍ଧୁଗଣ, ଛୋଟ ଘର ପାଇଁ ଆମେ ବହୁତ ଏମିତି ପ୍ରତିକାର ଅଛି, ଯେଉଁ ପ୍ରତିକାର ନେବା ଦ୍ୱାରା ଯଦି କେବଳ ଆଗ୍ନେୟ ଦିଗରେ ଆମ ରୋଷେଇ ଘରଟେ ରଖୁଛି, ତାପରେ ଅନ୍ୟ ସବୁ ଜିନିଷକୁ ଆମେ ମଧ୍ୟ ଆସ୍ତେ ଆସ୍ତେ ଫଲୋ କରିପାରିବା। ତେବେ ବନ୍ଧୁଗଣ, ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, କୌଣସି ଏକ ପୂର୍ଣ୍ଣମୀ ଯଦି ସେଇ ପୂର୍ଣ୍ଣମୀ ଗୁରୁବାର ପଡ଼େ, ତେବେ ସେଇଦିନ ରୋଷେଇ ଘରେ ଗୋଟେ ନୂଆ ବାସନ ନେଇକି, ସେ ଆପଣ ଆଲୁମିନିୟମ ନେଇପାରିବେ ବା ପିତ୍ତଳ ମଧ୍ୟ ନେଇପାରିବେ, ସେଇଥିରେ ଆପଣ ଷ୍ଟିଲରେ ଜମାରୁ କରିବେ ନାହିଁ, ଆଲୁମିନିୟମ କିମ୍ବା ପିତ୍ତଳରେ କୌଣସି ଏକ ପୂର୍ଣ୍ଣମୀରେ ଗୁରୁବାର ଯଦି ପଡ଼େ କିମ୍ବା ଶୁକ୍ରବାର ବି ଏ ବିଧାନଟି ଆମେ କରିପାରିବା। ଗୋଟିଏ ଗ୍ୟାସ୍ ଚୁଲା ହଉ କିମ୍ବା ଘରେ ନର୍ମାଲ ଇଟା 3 ଖଣ୍ଡ ରଖି ସମ୍ପୂର୍ଣ୍ଣ କ୍ଷୀରକୁ ଉତାରି ଦେଇ ସେଇ କ୍ଷୀରର 3 ବୁନ୍ଦା କ୍ଷୀର ନେଇକି ସୋରିଷ ତେଲ ମାଧ୍ୟମରେ କୁଙ୍କୁମ ଦେଇକି ଯଦି ରୋଷେଇ ଘରେ ସ୍ୱାସ୍ତିକ ଏବଂ ଓମ୍, ଦୁଇଟି ସ୍ୱାସ୍ତିକ ମଧ୍ୟରେ ଗୋଟିଏ ଓମ୍ ଆଙ୍କିବା, ତା ଦ୍ୱାରା ମଧ୍ୟ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ନିବାସ ହୁଏ ଏବଂ ସେଇ ଘରେ କେବେ ବି ଅନ୍ନ ବସ୍ତ୍ରର ଅଭାବ ହୁଏ ନାହିଁ। ତା ସହିତ ବନ୍ଧୁଗଣ, ଗୋଟିଏ ଜିନିଷ ଆପଣମାନେ ମନେ ରଖିଥିବେ, ମୁଁ ଜଗନ୍ନାଥ ତତ୍ତ୍ୱକୁ ନେଇ ସବୁବେଳେ କିଛି ନା କିଛି କଥା ଆପଣଙ୍କୁ କହିଥାଏ। ତେବେ ଚାରିଧାମ ମଧ୍ୟରେ ଭଗବାନ ବିଷ୍ଣୁ ନୀଳାଦ୍ରି ଧାମରେ ସିଏ ଭୋଜନ କରନ୍ତି। ତେଣୁ ମହାପ୍ରଭୁଙ୍କର ଯଦି ମହାପ୍ରଭୁଙ୍କର ଗୋଟେ ଛୋଟ କୁଡ଼ୁଆଟେ ଆଣିକି ସେ କୁଡ଼ୁଆରେ କିଛି ସୌଧ ଆମର ନର୍ମାଲ ଗୋଟା ଲୁଣ ରଖିକି ଆପଣ ତାକୁ ଆଗ୍ନେୟ କୋଣରେ ମଧ୍ୟ ରଖନ୍ତି, ତାହା ଦ୍ୱାରା ମଧ୍ୟ ଛୋଟ କୁଡ଼ୁଆରେ କିଛି ଲୁଣ ରଖିକି, ପରିପୂର୍ଣ୍ଣ ଲୁଣ ରଖିବେ, ଲୁଣ ରଖି ତାକୁ ଯଦି ଆଗ୍ନେୟ କୋଣରେ ରଖନ୍ତି, ତା ଦ୍ୱାରା ମଧ୍ୟ ବହୁତ ନେଗେଟିଭ ଏନର୍ଜିସ୍ ଅବଜର୍ଭ ହୁଏ। କିଛି ଦିନ ପରେ ଲୁଣଟା ମେଲ୍ଟ ହେଇଯିବ। ସେଇ ଲୁଣଟିକୁ ଆପଣମାନେ କୌଣସି ଗଛରେ କିମ୍ବା ପ୍ରବାହିତ ମଧ୍ୟ ବିସର୍ଜନ କରିପାରିବେ। ତା ଦ୍ୱାରା ରୋଷେଇ ଘର ନେଗେଟିଭ ମଧ୍ୟ ଦୂର ହେଇପାରିବ। ବନ୍ଧୁଗଣ, ରୋଷେଇ ଘର ଗୋଟେ ବହୁତ ବଡ଼ ଟପିକ୍ ଏବଂ ପୁଣି ଆଗାମୀ ଦିନମାନଙ୍କରେ ଆମେ ରୋଷେଇ ଘରକୁ ନେଇକି ଆଲୋଚନା କରିବା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ଆଜିର ବାସ୍ତୁ ଅନୁଚିନ୍ତାର ପୁଣି ଏକ ନୂଆ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ହର ହର।